Good morning to all of you. Hi, hello, ନମସ୍କାର। This is your owner Debabrata Upadhyay. So I hope ଆପଣମାନେ ସମସ୍ତେ ଭଲ ଅଛନ୍ତି। ତ ଆଜି ହେଉଛି ରବିବାର। ତ ରବିବାର ଆପଣମାନଙ୍କର ଦିନଟା ସବୁ ଭଲରେ ଭଲରେ ହଉ, ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ବ୍ଲଗ୍ କରିବାର କାରଣ ହେଉଛି କି ଆଜି ମୋର ଗୋଟେ ମାନେ ଟ୍ରାଏଲ୍ସ ଅଛି, ଯେଉଁଟାକି YSCLର ଟ୍ରାଏଲ୍ସ ଅଛି, ୟଙ୍ଗଷ୍ଟର କ୍ରିକେଟ ଲିଗ୍ର ଟ୍ରାଏଲ୍ସ ଅଛି। ତ ଆପଣମାନେ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ପାଖକୁ ଆସିପାରୁଥିବ, କାହିଁକିନା ସେ ଯାହା ହେଲେ ବି ସୋସିଆଲ ମିଡ଼ିଆ ହିଁ ଥ୍ରୋରେ ଇଏ କରନ୍ତି। ତ ସୋସିଆଲ ମିଡ଼ିଆ ଥ୍ରୋରେ ସମସ୍ତଙ୍କୁ ଜଣାନ୍ତି ଯେ ହଁ, ଟ୍ରାଏଲ୍ସ ହେଉଛି, ଆପଣମାନେ ଆସନ୍ତୁ, ଯାହାର ଇଚ୍ଛା ଅଛି ଦିଅନ୍ତୁ। ତ କିଛି ନାହିଁ, ଆପଣମାନଙ୍କ ପାଖରେ ବି ଯଦି ମନି ନାହିଁ ତ ୱରିଡ଼ ହୁଅନ୍ତୁନି, ଆଗକୁ ଦେଖନ୍ତୁ। ତ ମୋର ଏବେ ଟ୍ରାଏଲ୍ସ ଅଛି। ସକାଳୁ ବହୁତ ଶୀଘ୍ର ଉଠି ଯାଇଛି, 6:20, ମାନେ 6:20 ମାନେ 8:30ରେ ରିପୋର୍ଟିଂ ଅଛି, 8:30ରେ ରିପୋର୍ଟିଂ। ତ ଆଗୁଆ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ସବୁ କାମ ମୁଁ ସାରିଦେଲି। ବର୍ତ୍ତମାନ ଯିବି କ'ଣ ଆମର ଗୋଟେ ଆଧାର କାର୍ଡ଼ଟା ଜେରକ୍ସ କରିନି, ତ ତାକୁ ଯାଉଛି ଜେରକ୍ସ କରିକି ଆସେ। ତାପରେ ବାହାରିଲା ବେଳକୁ ରାସ୍ତାରେ ଦେଖିବି। ଓକେ।
ବର୍ତ୍ତମାନ ରେଡ଼ି ଫେଡ଼ି ହେଇଗଲି, ଏବେ ଚାଲ ବାହାରିଲି। ଓକେ।
बरसो बादल। बरसो बरसो बादल तुम्हारी राह सब तक रहे। बरसो बरसो बादल तुम्हारी राह सब तक रहे। बादल गरजा पानी बरसाए, नदियाँ मछली चली चली। बादल गरजा पानी बरसाए, नदियाँ मछली चली चली। पेड़ के ऊपर बरसा पानी, आई पत्तियाँ हरी हरी। पेड़ के ऊपर बरसा पानी, आई पत्तियाँ हरी हरी। बरसो बरसो बादल तुम्हारी राह सब तक रहे। बरसो बरसो बादल तुम्हारी राह सब तक रहे। बहकी सभी जुबां है, हम हैं हजारों में। अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत।
चाहे जिंदगी है। ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए। ऐसी जीत ना छिप छिपाए, ना छिप छिपाए।
ବର୍ତ୍ତମାନ ସବୁ କାମ ସରିଗଲା। ମୋତେ ବହୁତ ଟାୟାର୍ଡ଼ ଲାଗିଲା, ତ ସେଥିପାଇଁ ଶୋଇପଡ଼ିଲି ଆସିକି ବାଧାରେ ଆସି ଶୋଇପଡ଼ିଲି। ଭାଇନା ଭାତ ଚିକେନ୍ କରିଥିଲୁ, ଖାଇଦେଲୁ, ଦି ଭାଇ ଖାଇଦେଲୁ। ତ ଘରେ କେହି ନଥିଲେ ବି, ଭାଉଜ ହେରିକା ନଥିଲେ ବି, ତ ଖାଇଦେଲୁ। ବହୁତ ଟାୟାର୍ଡ଼ ଲାଗିଲା, କାହିଁକିନା ବହୁତ ଦିନ ତଳେ ପ୍ରାକ୍ଟିସ୍ କରିଥିଲି ନା, ତ ସେଇଟା ଏବେ ପୁରା ସବୁ ରିଲିଜ୍ ଫିଲିଜ୍ ସବୁ ବନ୍ଦ ହେଇଯାଇଥିଲା, ବଡି ପୁରା ବନ୍ଦ ହେଇଯାଇଥିଲା, ବଡି ୱାର୍କଆଉଟ୍ କରିନଥିଲା, ୱାର୍ମ ଅପ୍ କରିନଥିଲା, କିଛି କରିନଥିଲା। ତ ଏବେ ସେଇଟା ମୋତେ ବହୁତ ମାନେ କଷ୍ଟ ଲାଗୁଛି, ମାନେ ଇଏ ହେଲା ବେଳକୁ ମାନେ କ'ଣ କଷ୍ଟ ଲାଗୁଛି କି ହଁ, ବହୁତ ଦିନ ହେଲା ୱାର୍କଆଉଟ୍ ହେଇନି, କିଛି ହେଇନି, ତ ସେଇଟା ଏବେ ବହୁତ କଷ୍ଟ ଲାଗୁଛି। ତ ଏବେ ସେଇଟା ଫୁଲଫିଲ୍ ହେଲା, ତ ବହୁତ ବେଷ୍ଟ କଲେ। ଆପଣମାନେ ଦେଖିବେ ମାନେ କେମିତି ସବୁ ଟ୍ରାଏଲ୍ସ ହେଇଛି, ଆଉ ଫଟୋ ଉଠେଇଛି, ଭଏସ୍ ରେକର୍ଡ଼ିଂ କରିଛି ବି, ଆପଣମାନେ ଦେଖିନିଅନ୍ତୁ। ଆଉ ସେକେଣ୍ଡ କଥା ରହିଲା କି ଟ୍ରାଏଲ୍ସ ତ ବହୁତ ଭଲରେ ହେଇଛି, ମୁଁ ଭଲ ବେଷ୍ଟ ବି ଦେଇଛି। ହୋପଫୁଲି ତାଙ୍କ ଉପରେ ଡିପେଣ୍ଡେଡ଼। ତ ଆଉ ଟିକେ କିଛି ସମୟ ପାଇଁ ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ତାପରକୁ ବସିକି ଡିଟେଲ୍ସ ବିଷୟରେ ସବୁ କିଛି କହୁଛି। ଓକେ, ସୋ ଯେମିତିକି ଆପଣମାନେ ସବୁ ଦେଖିଲେ କି ଟ୍ରାଏଲ୍ସ କେମିତି ହେଇଛି, କ'ଣ ହେଇଛି, କେମିତି ପିଲାମାନେ ସବୁ ୱାର୍କଆଉଟ୍ କରୁଛନ୍ତି, କେମିତି ସବୁ ବୋଲିଂ କରୁଛନ୍ତି, କେମିତି କ୍ୟାଚିଂ ପ୍ରାକ୍ଟିସ୍ କରୁଛନ୍ତି, ସବୁ ତ ଆପଣ ଦେଖିଲେ। ତ ବେସିକାଲି ଏଇଟା YSCL ନୁହେଁ, ସବୁ କ୍ଲବ୍ରେ ବି ଏମିତି ହୁଏ ଆଉ ସବୁଆଡ଼େ ବି ଭଲ ଭଲ ମାନେ ପ୍ରୋଗ୍ରାମ୍ ହୁଏ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏଇ ସୁଯୋଗ ଗୁଡ଼ାକୁ ସବୁ ଏତେ ହାତ ଛଡ଼ା କରନ୍ତୁନି, କାହିଁକିନା ମୁଁ ମୋ କଥା କହୁଛି, କାହିଁକିନା ମୁଁ ତ ମୋ ବେଷ୍ଟ ଦେଇଛି। ତ ଯାହା ରହିଲା ସବୁ ସିଲେକ୍ଟିଭ୍ ହାତରେ ନିଷ୍ପତ୍ତି ଯେ ସେମାନେ କ'ଣ କରୁଛନ୍ତି। ସିଲେକ୍ସନ୍ ଯଦି କରିବେ ତ ବହୁତ ଖୁସି ଲାଗିବ, ଆଗକୁ ବହୁତ ବହୁତ ଭିଡ଼ିଓ କରିବି। ଆଉ ଯଦି ସିଲେକ୍ସନ୍ ନ ହେଲା ତ ମନ କଷ୍ଟ କରିବିନି। ହୋପଫୁଲି ମୁଁ ମୋ ବେଷ୍ଟ ମୁଁ ଦେଇପାରିନଥିଲି, ମୁଁ ଜାଣିଲି। ଆଉ ସେକେଣ୍ଡ କଥା ହେଲା କି ଟ୍ରାଏ କରିବି, ମାନେ ନେକ୍ସଟ YSL ଆସିଲେ ପୁଣି ଆଉଥରେ ମୁଁ ରେଜିଷ୍ଟ୍ରେସନ୍ କରିବି, ପୁଣି ଆଉଥରେ ଯିବି, ପୁଣି ଆଉଥରେ ଭୁବନେଶ୍ୱରରେ ହେଲେ। ଓକେ, ତ କେବେ ମୁଁ ହାରିଯିବି ନାହିଁ। ଆଉ ସେକେଣ୍ଡ ଥାର୍ଡ଼ କଥା ହେଲା କି ଜାଣିଲି ମୋର ଭୁଲ, ଯଦି ସେମାନେ କହିଛନ୍ତି କଲ୍ କରିବେ ବୋଲିକି, ଯଦି କଲ୍ ନ କଲେ ତାହେଲେ ମୁଁ ମାନିଲି ମୋର ଭୁଲ କେଉଁଠି ଅଛି, ଆହୁରି ତାକୁ ସୁଧାର କରିବି, ଆହୁରି ତାକୁ ମାନେ ପ୍ରିପେୟାର କରି ମାନେ ଆସ୍ତେ ଆସ୍ତେ କରି ବଢ଼େଇବି। ଆଉ ଆକ୍ଚୁଆଲି କହିବାକୁ ଗଲେ କି ଆମର ଟିକେ ମୋ ବଡ଼ିଟା ୱିକ୍ ରହିଯାଇଥିଲା, ମାନେ ବଡି ପାର୍ଟଟା ଟିକେ ଜାବୁଡ଼ି ଧରି ପକାଉଥିଲା, ମାନେ ଫିଟିଲା ବେଳକୁ ମାନେ ବଡି ଗୁଡ଼ା ସବୁ ମାନେ ଯେଉଁ ଫିଟିଲା ବେଳକୁ ଟିକେ ଟାଇମ୍ ଲାଗିବ ନା, ତ ସେଥିପାଇଁ ମୋର ଟିକେ ବଡି ପାର୍ଟଟା ୱିକ୍ ଲାଗିଲା, ସେଥିପାଇଁ ମୁଭିଂ ଫଙ୍କସନ୍ଟା ବି ଠିକ୍ ହେଲା ନାହିଁ। ତ ଦେଖାଯାଉ, ହୋପଫୁଲି ତାଙ୍କ ଉପରେ ଯାହା ନିଷ୍ପତ୍ତି ସିଲେକ୍ସନ୍ ଉପରେ ମାନଙ୍କରେ, ଯଦି ଦୁଆ ଯଦି ଗଡ଼ର ସାଥ ଥିବ ତ ସିଲେକ୍ସନ୍ ହେଲେ ଚାଲିଲି, ଆଉ ଯଦି ନଥିବ ତ ମୁଁ ହାରିଯିବିନି, ସତ କହୁଛି ହାରିଯିବି ନାହିଁ, ବେଷ୍ଟ ଦେବି। ମାନେ ନେକ୍ସଟ ପୁଣି ଯେତେବେଳେ YCL ହେବ, YSL ହେବ, ଇଏ YSL ଯେତେବେଳେ ପୁଣି ଆଉଥରେ ଟ୍ରାଏଲ୍ସ ହେବ, ମୁଁ ପୁଣି ଆଉଥରେ ଯାଇ ମୋ ବେଷ୍ଟ ଦେବି। ଆଉ ଦେଖାଯାଉ କ'ଣ ହେଉଛି। ଯଦି ସିଲେକ୍ସନ୍ ହେଲା ସର୍ଟ ବ୍ଲଗ୍ରେ ମୁଁ କହିଦେବି। ଆଉ ପ୍ଲିଜ୍ ଯେଉଁ ଯେଉଁ ମେହନତ କଲି ଆପଣମାନେ ପ୍ଲିଜ୍ ମେହନତ ସେତିକି କରିବେ, ବହୁତ ମେହନତ କରିବେ, ଏତିକି ମୋର ପ୍ରାର୍ଥନା। ଆଉ ରହିଲି, ଦେଖା ହେବା ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲ୍। ସେଇଟା ସିଲେକ୍ସନ୍ ହେଉଛି କି ନାହିଁ ଦେଖାଯାଉ, ତାପରେ ମୁଁ କହିବି। Okay, see you in the next YouTube channel, sorry, see you in the next vlog channel. Till then take care, bye, Jay Jagannath.